ସରକାର କରୁଛନ୍ତି ମାଳମାଳ ଯୋଜନା, ହେଲେ ଗରିବଙ୍କ ପାଖରେ ଏବେବି ଅପହଞ୍ଚ। ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ହାତୀବାରି ପଞ୍ଚାୟତର ହେମାଲାଗୁଡ଼ା, ଗିଲ୍ଲିଗୁଡ଼ା, କଟାଗୁଡ଼ା ଓ ଦରାଗୁଡ଼ା ଗାଁ। କିନ୍ତୁ ଗାଁରେ ନା ଅଛି ପିଇବା ପାଣି, ନା ଅଛି ସ୍କୁଲ, ଅଙ୍ଗନବାଡ଼ି, ନା ଅଛି ଯାତାୟାତ ପାଇଁ ରାସ୍ତା ଖଣ୍ଡେ। ଏହି ଚାରି ଗ୍ରାମରେ 2000ରୁ ଅଧିକ ଲୋକ ବାସ କରନ୍ତି। ଏହି ଚାରିଖଣ୍ଡର ଗ୍ରାମର ଲୋକେ ନିଜସ୍ୱ ପାଣ୍ଠି ଆଦାୟ କରି ସରପଞ୍ଚଙ୍କଠୁ ଆରମ୍ଭ କରି ନନ୍ଦପୁର ବିଡିଓ, ପଟାଙ୍ଗୀ ବିଧାୟକଙ୍କ ପାଖକୁ ଯାଇ ନିରାଶ ହେଉଛନ୍ତି।
ଆମେ ଏମିତି ଗୋଟେ ଆଦିବାସୀ ତିନି ଚାରି ଗାଁ ଅଛୁ ଏ ପାହାଡ଼ ଜମି ଏରିଆରେ, କିନ୍ତୁ ଆମେ ରାସ୍ତା ଆମର ପ୍ରଥମେ ହେଉଛି ରାସ୍ତା। ଯଦି ପ୍ରଥମ ରାସ୍ତା ହେବ ବୋଲେ ଟିକେ ସବୁ କିଛି ସୁବିଧା ହେଇପାରେ। କିନ୍ତୁ ସାର୍, ଆମେ ରାସ୍ତା ଯଦି ହେଇପାରେ ବୋଲେ ଆମେ ସମସ୍ତେ ଯଦି ଏମିତି ସମସ୍ୟା ଯାକ ପଡ଼ି ରହିଛୁ, କିନ୍ତୁ ଆମେ ଡେଲିଭରି ଅବସ୍ଥା କିମ୍ବା ଏମିତି ଜ୍ୱର କିମ୍ବା ଏମିତି ଅନେକ ପ୍ରକାର ସେ ବୁଢ଼ାମାନେ ହେଉ କି ବେଣ୍ଡିଆମାନେ ହେଉ, ଯେ ଯଦି ଅନେକ ପ୍ରକାର ସମସ୍ୟା ଗୁଡ଼ାକ ରହିଛି, ଜ୍ୱର, ମୁଣ୍ଡ ବଥା, ଆପଣ ତ ଜାଣନ୍ତି। ତେବେ ଯଦି ଏଇଗୁଡ଼ାକ ଯଦି ରହିଛି, ତେବେ ଆମେ କିମ୍ବା କମାଣ୍ଡର କିମ୍ବା ଆମ୍ବୁଲାନ୍ସ ଗାଡ଼ି କିମ୍ବା ବାଇକ୍ରେ ଯିବାକୁ ମିଶା ଅସୁବିଧା ହେଉଛି ସାର୍ ପ୍ରଥମେ। ତାପରେ ଯଦି ରାସ୍ତା ଯଦି ବନା ବୋଲେ ଫାଷ୍ଟ ହେବ ବୋଲେ 3, 4, 9 ବର୍ଷ ଖଣ୍ଡେ ହେବ ସାର୍। ତାପରେ ଗଛ ମୂଳରେ ସେମାନେ ପାଠ ପଢ଼ୁଛନ୍ତି, ସ୍କୁଲ ନାହିଁ। ଦିଦି ବି ଆସିକରି ବାହାରେ ବସୁଛନ୍ତି, ମାଷ୍ଟରମାନେ ବି ଆସୁଛନ୍ତି, କଣ୍ଟିନ୍ୟୁ ଆସୁଛନ୍ତି ସେମାନେ, କିନ୍ତୁ ସେମାନେ ବାହାରେ ତ ପାଠ ପଢ଼ି ପାରିବେ ନାହିଁ। କିନ୍ତୁ ସେ ଘର ଥିଲେ ଗୋଟେ ସ୍କୁଲ ଘର ଥିଲେ ଗୋଟେ ଭଲ ହେବ ବୋଲି ଆମେ ଭାବୁଛୁ ସାର୍। ସାର୍, ଆମେ ଯଦି ନାହିଁ ସାର୍, ଆମେ ଯଦି ରାସ୍ତା ହେବ ନାହିଁ, ଅଙ୍ଗନବାଡ଼ି ହେବ ନାହିଁ, ତାପରେ ଯଦି ଏ ସ୍କୁଲ ହେବ ନାହିଁ ବୋଲେ ଆଗାମୀ ଦିନେ ଆମେ ଏମିତି ଭୋଟ ଦେଇବୁ ନାହିଁ ସାର୍।
ଆଉ ଆମେ ଯାଇଥିଲୁ ML ପାଖକୁ, ML ପାଖକୁ ଆମେ ଯାଇଥିଲୁ, ଆଉ ତାଙ୍କେ ବି ଆମେ ଚିଠି ଖବର ଲେଖି ମାଧ୍ୟମରେ ଜଣେଇଲୁ, ଆଉ ତାଙ୍କ ନିଜ ଘର ବି ଯାଇଥିଲୁ। ଯାଇକି DRD ଅଫିସରେ ମଧ୍ୟ ତାଙ୍କେ ଚିଠି ଖବର ଲେଖି ଜଣେଇଲୁ, ଆଉ କଲେକ୍ଟର ପାଖକୁ ବି ଜଣେଇଛୁ। ଆଉ ବର୍ତ୍ତମାନ ସେମାନେ କିଛି ବି ଆମର କଥାଟା ବୁଝୁନାହାନ୍ତି ଏପର୍ଯ୍ୟନ୍ତ। ରାସ୍ତା ଅସୁବିଧା ଯୋଗୁଁ ଆମେ କିଛି ସୁବିଧା ପାଇପାରୁନୁ। ଗାଁବାସୀ ଏମିତି ଆମେ ଅଛୁ। ଆଉ ଆଜ୍ଞା, ଆମେ ଏତେ ସମସ୍ୟା ହେଉଛି ଯେ ଆମର କିଏ ବି ଆମର ସମସ୍ୟାକୁ ନେଉନାହାନ୍ତି। ତଥାପି ଏଇ ପ୍ରକାର ଯଦି ହେଉଛି ହେବ, ତାହେଲେ ଆମେ ଭୋଟ ଦେବୁନି ଆଉ।
ଏ ଗ୍ରାମଗୁଡ଼ିକର ଲୋକେ ପାହାଡ଼ରେ ଚାଷ କରି ପରିବାର ପ୍ରତିପୋଷଣ କରି ଚଳନ୍ତି। ଏମାନଙ୍କ ପାଇଁ ଯିବା ଆସିବା ପାଇଁ ରାସ୍ତା ଖଣ୍ଡେ ନାହିଁ କି ପାଖରେ ଅଙ୍ଗନବାଡ଼ି ନାହିଁ। ପିଲାଙ୍କୁ ସ୍କୁଲ ଯିବାକୁ ହେଲେ 4 କିଲୋମିଟର ନଦୀ ପାର କରି ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଯିବାକୁ ପଡୁଛି। ମେଡିକାଲ ଓ ବଜାରକୁ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ସରକାରୀ କର୍ମଚାରୀ ମଧ୍ୟ ଗ୍ରାମରେ ପାଦ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପ୍ରଥମ ସମସ୍ୟାଟା ଆମର ଚାରି ଗୋଟି ଗାଁରେ ରାସ୍ତା ନଥିଲା ଯୋଗୁଁ ଆମର ପିଲା ସ୍କୁଲରେ ପାଠ ପଢ଼ିନାହାନ୍ତି କି ବଜାର ବାଟେ ବୁଲି ପାରୁନାହାନ୍ତି କି ଗୋଟେ ସରକାର ଲୋକ ଏଠି ଆସଯା କରିପାରୁନାହାନ୍ତି। ସେଟା ଆମକୁ ସମସ୍ୟା, ପାଣି ସମସ୍ୟା, ରାସ୍ତା ସମସ୍ୟା। ଏଇଟା ଆମେ ଫାଷ୍ଟ ML ପାଖରେ ଗଲୁ, ML ପାଖରେ ଲେଖାଇକି RD ପାଖରେ ଯିବ, RD office ବି ଗଲୁ। ତାପରେ ନା RD ବାଲା କହିଲେ କି ନାଇଁ ବାବୁ, ତାପରେ ଏ ଆମର ଆଇବାକୁ ତ ରାସ୍ତା ପ୍ରାୟ ରାସ୍ତା ପଇସା ତ ଲେଟ୍ ଅଛି, ହେଲେ କଲେକ୍ଟରକୁ ଲେଖ, MP କେ, MLକୁ, ଆମର BDOକୁ ଲେଖ ବୋଲବାକୁ ଆସିକିନା BDOକେ ଲେଖିଲୁ, ତାପରେ RDକି ବି ଲେଖିଲୁ, MLକେ, MP ଏ ସମସ୍ତଙ୍କୁ ଲେଖିଲୁ। ଆଜି ପର୍ଯ୍ୟନ୍ତ କଲେକ୍ଟର ପର୍ଯ୍ୟନ୍ତ ଲେଖିଲୁ, ହେଲେ ଆଜିକୁ ଆମର କିଛି ହେଲା ଫରା ଲାଗୁନାହିଁ। ରାସ୍ତା ଯଦି ହେଲା ନାହିଁ ବୋଲେ ଆମର ସବୁ ଲୋକଙ୍କ ଦେଖୁଛନ୍ତି ସରକାର ମୁଣ୍ଡ ସରକାର ଲୋକ। ଏବେ ଆଗକୁ ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍। ଇଲେକ୍ସନ୍ରେ ଯଦି ଏ ରାସ୍ତା ଯଦି ହେବ ନାହିଁ ବୋଲେ ଇଲେକ୍ସନ୍ରେ ଆମେ କାହାକୁ ଭୋଟ ଦେଇପାରିବୁନି।
ସରକାର ଉପାନ୍ତ ଅଞ୍ଚଳର ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ କୋଟି କୋଟି ଟଙ୍କାର ଯୋଜନା କରୁଥିଲେ ମଧ୍ୟ ସବୁ ଯୋଜନା ଫେଲ୍ ମାରୁଛି। ତେବେ ମୌଳିକ ସୁବିଧାରୁ ବଞ୍ଚିତ ଚାରିଖଣ୍ଡ ଗାଁ ଉପରେ ପ୍ରଶାସନ ଦୃଷ୍ଟି କେବେ ପଡୁଛି ତାହା ଦେଖିବାକୁ ବାକି ରହିଲା।